ତତେ ସୁଟ୍ କରିଦେବେ।
ତମେ ଡାଇରେକ୍ଟ ଗଲା କୁଆଡ଼େ କହ, ତା ନହେଲେ ଏଇଠି ତତେ ମାରିଦେବି।
ସେ ଭୂତ ଏଇ ଅଛି ଏଇ ନାହିଁ, କୁଆଡ଼େ ଚାଲିଯିବ? ଆଗେ କେମିତି ନିଜେ ବଞ୍ଚିବ ସେଇ ଚିନ୍ତା କର।
ହସୁ କଣ ବେ? ସତ କହ, ସେ ଡାଇଟା କୋଉଠି ରଖିଛୁ? ତା ନହେଲେ ମୁଁ ତତେ ଏଇଠି ଶେଷ କରିଦେବି।
ବ୍ରଦର, ଆମ ଲଣ୍ଡନରେ ଏମିତି ହୁଏନି। ପ୍ରଥମ ଦେଖାରେ ହାତ ମିଳେଇବା, ତାପରେ ହ୍ୟାଲୋ ହାଏ କହିବା, ତାପରେ ଯାଇ ସମ୍ପର୍କ ବଢିବ ନା।
ସମ୍ପର୍କ ବଢିବ ନା ପଛପଟ ଆମର ପୋଛି ହେଇଗଲାଣି। ଏ ଦେଖ ପୁନିଆ ଭୂତ, ଯଦି ଡାଇଟା ନେଇଛୁ ଶୀଘ୍ର ଦେଇଦେ, ତା ନହେଲେ ଇଏ ଏମିତି ଲୋକ, ସେ ଭୂତ ଭୂତ ମାରିବେନି ସବୁ।
ଏ, ମୋ ମୁଣ୍ଡକୁ ଭିତ ଚଳନା କରିଦଉଛି। ମୋ ରାମ ରାମ ରାମ, ଆନ୍ଧ୍ରାରେ ମୋ ଘର, ଓଡ଼ିଶାକୁ ବାଲି ମାଫିଆ, ଚନ୍ଦନ କାଠ ମୋ ବେପାର। ମୋ ରାସ୍ତାରେ ଘଣ୍ଟାଏ ଛିଡ଼ା ହେଲେ ମୁଁ ତ ଲେଖା ଛିଣ୍ଡେଇ ଦେବି।
ଲେଖା ଛିଡ଼େଇବ ରାମନ ରାଓ।
ଆରେ ଡାକ୍ତର ବାବୁ, ଆପଣ?
ସାର୍, ଆପଣ? ହଁ।
ଦେଇଥିଲେ। ସେଇଠି ଆଇଛି ଏଇ ପୂଜାରେ।
ଆରେ ନାଇଁ, ଦେଖ, ଚିହ୍ନ, ଭଲ ଭାବରେ ଚିହ୍ନ। ଏ ଆଉ କେହି ନୁହଁ, ମନସ୍ତତ୍ୱବିତ୍ ମୋ ସାନ ଭାଇ ସମ୍ଭବ ସାସମଲ।
ଇଏ ଆପଣଙ୍କ ସାନ ଭାଇ ସମ୍ଭବ? ଏଇ ବର୍ଷେ ତଳେ ଯାହାକୁ ମାରି ଦେଇଥିଲି ସେ
ଆରେ, କଣ ଭାବୁଛ ରାମନ ରାଓ? ଓ, ତମେ ଏଇ କଥା ଭାବୁଛ, ସମ୍ଭବ ସାସମଲ ମରି ଯାଇଛନ୍ତି, ଏଇଆ ନା?
ନା।
ନାଇଁ ସାର୍, ଏତେ ଦିନ ପରେ ସେ ଓଡ଼ିଶା ଆସିଲେ, ବର୍ଷେ ଯାଏ ସରକାରଙ୍କ ପାଖରେ କିଛି ରିପୋର୍ଟ କଲେନି, ଆଜି ପୁଣି ହଠାତ୍।
ଆରେ, ସବୁ ଘଟଣା ଏମିତି ହଠାତ୍ ଘଟିଯାଏ, ଏଥିରେ ଆଶ୍ଚର୍ଯ୍ୟ ହେବାର କିଛି ନାହିଁ। ଏଇ ଯେମିତି ତମରି ଭାଇ ସମୟ ମହାପାତ୍ରର ମର୍ଡରକୁ ଧରିବା ପାଇଁ ତମ ଡିପାର୍ଟମେଣ୍ଟ ଲଣ୍ଡନରୁ ମନସ୍ତତ୍ୱବିତ୍ ସମ୍ଭବ ସାସମଲକୁ ଓଡ଼ିଶା ଡକାଇଲେ। ସମ୍ଭବ ସାସମଲ ଆସିଲେ, ହେଲେ ହଠାତ୍ ଅନ୍ତର୍ଧ୍ୟାନ ହେଇଗଲେ। ହେଲେ ଆଜି ହଠାତ୍ ଆବିର୍ଭାବ, ଏଥିରେ ଆଶ୍ଚର୍ଯ୍ୟ ହବାର କିଛି ନାହିଁ।
ବ୍ରଦର, ଆମ ଲଣ୍ଡନରେ ଏମିତି ହୁଏ?
ନାଇଁ, ହୁଏନି।
ସୌମ୍ୟଙ୍କ ମର୍ଡର କେସ୍ ପାଇଁ ମୁଁ ଓଡ଼ିଶା ଆସିଲି, ଅଥଚ ଆସିଲି କି କୋଉଠି ଅଟକି ଗଲି, ଏପର୍ଯ୍ୟନ୍ତ ସେ ବିଷୟରେ ସତ୍ୟଜିତ ମହାପାତ୍ର
Oh, right.
Really very decent.
Really sir, ମୁଁ ଆପଣଙ୍କ କଥା ପୁରା ଭୁଲି ଯାଇଛି।
ଭୁଲି ଯାଇଛନ୍ତି ନା ଭୁଲି ଯିବାର ଅଭିନୟ କରୁଛନ୍ତି?
ଏ ସାର୍, ଆମେ ଯିବା। ଏ ହଁ, ଆମେ ଆସୁଛୁ ରାମନ ରାଓ। ମୋ ସାନ ଭାଇକି ଅନ୍ୟ ସମସ୍ତଙ୍କ ସହିତ ବି ପରିଚିତ କରାଇବାର ଅଛି। ଆମେ ଆସୁଛୁ, ପୁଣି କେବେ ଦେଖା ହବ।
ବ୍ରଦର, ଓଡ଼ିଶା ସରକାରଙ୍କ ପାଖରେ ଆଜି ରିପୋର୍ଟ କରିବାର ଅଛି, ଚାଲନ୍ତୁ ନା।
ହଁ।
ଆମ ଲଣ୍ଡନରେ ଏମିତି ହୁଏନି।
କମନ୍, କମନ୍, ଆମେ ଆସୁଛୁ ସତ୍ୟଜିତ ମହାପାତ୍ର, ପୁଣି କେବେ ଦେଖା ହବ।
ଏ ସମ୍ଭବ ସାସମଲ ବଞ୍ଚିଛି, ଏବେ ଆମ ଅବସ୍ଥା କଣ ହବ?
ମୁଁ ତ ସେଇ କଥା ଭାବୁଛି, ଇଏ କିଏ? ଇଏ ସମ୍ଭବ ସାସମଲ ନା ପୁନିଆ ଦାସ? ନାଇଁ ଆଜ୍ଞା, ମତେ କାହିଁକି ଲାଗୁଛି ଏ ପୁନିଆ ଦାସ ବୋଲି।
ତମ ମୁଣ୍ଡ ଖରାପ ହେଇଗଲାଣି। ଗାଉଁଲି ଭଣ୍ଡା ରୋଗିଣା ପୁନିଆ ତା ହଜାରେ ଜଣ ନନେଲେ ବି ସେ ସମ୍ଭବ ସାସମଲ ହେଇପାରିବନି। ଇଏ ସମ୍ଭବ ସାସମଲ। ମତେ କାହିଁ ଲାଗୁଛି ବିପଦ ଆମ ପଛେ ପଛେ ଛାଇ ପଡ଼ିଲାଣି।
ଆରେ ବାବୁ।